ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା, ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ପ୍ରବଚକମାନେ ଅଛନ୍ତି, ସେମାନେ ଏତେ ବଡ଼ ବଡ଼ କଥା କୁହନ୍ତି ଆଉ ସେମାନେ କାହିଁ କୁହନ୍ତି? ସେମାନେ ଆମର ଦୁଃଖ ଆକ୍ଚୁଆଲି ବୁଝିପାରୁନାହାନ୍ତି। ମୁଁ ବର୍ତ୍ତମାନ ଗୋଟି ଗୋଟି କରି ସମସ୍ତଙ୍କର ଆମମାନଙ୍କ ଦୁଃଖ ତମମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ବି ଶୁଣନ୍ତୁ ଆମମାନଙ୍କର କେତେ ଦୁଃଖ ଅଛି। ଦେଖନ୍ତୁ, ଗୋଟେ ଗୃହିଣୀ ଯିଏ ଥାଏ ଆଉ ଯିଏ ଷ୍ଟୁଡ଼େଣ୍ଟ ଥାଏ, ଯିଏ ଚାକିରି କରୁଥାଏ ବା କାମ କରୁଥାଏ, ଯେଉଁ ଗୋଟେ ଷ୍ଟୁଡ଼େଣ୍ଟ ଥାଏ, ହଁ, ସେମାନେ ଆଉ ସେମାନଙ୍କ କେତେ କାମ ଆପଣ ଜାଣିଛନ୍ତି? ଦିନେ ମାନେ ମୁଁ ଦିନକର କଥା କହୁଛି, ଆମ ଘର ଲୋକ ମାନେ ମୁଁ ସମସ୍ତେ ସବୁବେଳେ ଘରେ ଆସିକି କହୁଥିଲି, ତୁମେମାନେ କ'ଣ କରୁଛ କି, ସେମାନେ କ'ଣ କରୁଛନ୍ତି? ସେମାନେ ଥରେ କ'ଣ କଲେ, କାଶୀକୁ ଗଲେ ମୋ ଫ୍ୟାମିଲି ଲୋକ ସମସ୍ତେ। ସେମାନେ ଯେତେବେଳେ ଗଲେ ସେଠି ଚାଲିଗଲେ ସେମାନେ, ମୁଁ ଘରେ ଏକା ଅଛି। ମୁଁ ଘରେ ଯେତେବେଳେ ଏକା ଅଛି, ମୋତେ ଘରେ ରୋଷେଇ କରିବାକୁ ପଡ଼ିବ, ଝାଡ଼ୁ କରିବାକୁ ପଡ଼ିବ, ଲୁଗା କାଚିବାକୁ ପଡ଼ିବ, ମୋତେ ମାନେ ଘର ସଫା କରିବାକୁ ପଡ଼ିବ, ମୋତେ ପୂଜା କରିବାକୁ ପଡ଼ିବ, ମୋତେ ପୁଣି ଲୋକ କିଏ ଆସିଥିବେ ତାଙ୍କ ସାଙ୍ଗରେ ଡିଲ୍ କର। ସମସ୍ତଙ୍କ ସାଙ୍ଗରେ ମୁଁ ଡିଲ୍ କରି କରି ମୁଁ ଖାଉଥିଲି ଦିନ 3ଟା ବେଳେ। କେତେ କାମ! ତାପରେ ଯାଇକି ମୁଁ ତାପଠୁ କେବେ କହିଲିନି ଘର ଲୋକମାନଙ୍କୁ ଯେ ସେମାନେ କ'ଣ କରୁଛନ୍ତି। ଗୋଟେ ଯେ ଗୃହିଣୀ ରହୁଛି, ସେ ଆପଣ କହୁଛନ୍ତି ସେ ହୁଏତ ଆପଣଙ୍କ ଇଚ୍ଛାରେ ସେ ରୋଷେଇ କରିପାରୁନି, ତାର କେତେ ଟେନସନ୍, ସେ ରୋଷେଇ କରୁଛି। ଘରେ ମିନିମମ୍ 4-5 ଜଣ ଅଛନ୍ତି, କାହାକୁ ବେଶୀ ମସଲା ଖାଇବାକୁ ଇଚ୍ଛା, କାହାକୁ କମ୍ ମସଲା, କାହାକୁ ବେଶୀ ରାଗ ଖାଇବାକୁ ଇଚ୍ଛା, କାହାକୁ କମ୍ ରାଗ, କାହାର ହଜାର କାମ ଅଛି, ତାକୁ ବି କହୁଛନ୍ତି ମୋତେ ଟିକେ ସାହାଯ୍ୟ କରିଦେ ଏଇ କାମ କରିବାକୁ। ଆଉ କିଏ କିଏ ପୁଣି ଦିନକୁ 4 ଥର 5 ଥର 5 ଜଣ ଲୋକଙ୍କ ଏକ୍ସପେକ୍ଟେସନ୍ ଫୁଲ୍ କରିବାକୁ ପଡ଼ୁଛି ତାକୁ, କି 7 ଜଣ 10 ଜଣ କେତେ ଜଣ ଅଛନ୍ତି, ସମସ୍ତଙ୍କର ସେ କାମ ଅଲଗା ଅଲଗା ଷ୍ଟାଇଲରେ କରୁଛି। ପୁଣି ପିଲାମାନଙ୍କର କାମ ବହୁତ ବେଶୀ ଥାଏ, ସେ କେତେ କଷ୍ଟ କରୁଛି। ଆଉ ତାପରେ ଆପଣ ଯଦି ତାଙ୍କୁ କହିବେ ଯେ ଆପଣ କ'ଣ କରୁଥିଲେ କି ଘରେ ବସିକି, ଦିନେ ଆପଣ ତାଙ୍କ କାମ କରନ୍ତୁ, ଆପଣ ସବୁ ବୁଝିଯିବେ ସେମାନେ କେତେ ଲୋକଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରୁଛନ୍ତି ଆଉ କେତେବେଳେ ସେ ଖାଉଛନ୍ତି, କେତେବେଳେ ସବୁ କାମ କରୁଛନ୍ତି। ପଇସା ପକେଟେ ଥିବ ନଥିବ, ପିଲାମାନେ ଜିଦି କରିବେ ମୋତେ ଏଇଟା ଦିଅ ସେଇଟା ଦିଅ। ତା ଭିତରେ ସେମାନେ କେମିତି ତାଙ୍କୁ କିଏ 50 100 ଦେଇଥିବ, ତା ଭିତରେ ସେମାନେ ଆସିକି ଫୁଲଫିଲ୍ କରନ୍ତି। ଆଉ ସେମାନେ ସାଧନା କେଉଁ ଟାଇମ୍ରେ କରିବେ ସେମାନେ? ଆଉ ମୁଁ ସତ କହୁଛି, ମୁଁ ଚାକିରି ବି ମଧ୍ୟ କରୁଥିଲି। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଦୁଃଖ ମୁଁ ଭଲ କରି ଜାଣିଛି। ମୁଁ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ଆର୍ଜେ ମଧ୍ୟ ଥିଲି ଆଉ କୋକୋକୋଲାରେ ମଧ୍ୟ ଚାକିରି କରୁଥିଲି। ମୁଁ ଚାକିରି କରୁଥିଲି, ମାନେ ମୁଣ୍ଡରେ ଏତେ ଟେନସନ୍, ଫିଜିକାଲି ଟେନସନ୍, ମୁଣ୍ଡରେ ଟେନସନ୍, ପୁଣି ସରାଉଣ୍ଡିଂରେ କିଏ କ'ଣ କହିଦେବ, ବଡ଼ ଲୋକମାନେ ଅଛନ୍ତି, ବଡ଼ ବଡ଼ ଅଫିସରମାନେ, ସେମାନେ କ'ଣ କହିଦେବେ। ପୁଣି ସକାଳୁ ରାତି ପର୍ଯ୍ୟନ୍ତ ଖଟି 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 ଖଟି, ପୁଣି ଏତେ ବାଟ ଯିବା ଆସିବା କରିସାରିଲା ପରେ ଆଉ ଟିକିଏ ମଧ୍ୟ ଦେହରେ ଶକ୍ତି ନଥାଏ। ସେମାନେ କ'ଣ ସାଧନା କରିବେ? ସେମାନେ ତ ଆସିକି ପଡ଼ିଯିବେ। ଆଉ ସେମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଟେନସନ୍ରେ ଅଛନ୍ତି, ପୁଣି ପଇସା ଦରକାର, ଘର ଚଲେଇବେ, ସମସ୍ତଙ୍କ ଖାଇବା କଥା ବୁଝିବେ, ବାହାଘର କଥା ବୁଝିବେ, ପୁଣି କାହାକୁ ମାନେ ବାହାଘର ହେଉଛି କି ନିମନ୍ତ୍ରଣ ହେଉଛି, ସେମାନଙ୍କୁ ପୁଣି ପଇସା ଦେବେ, ପୁଣି ନିଜ ଘର ତୋଳିବେ। ଏତେ କାମ, ଏତେ ଟେନସନ୍। ଆପଣ ଦେଖନ୍ତୁ, ଗୋଟେ ଷ୍ଟୁଡ଼େଣ୍ଟ କଥା ମଧ୍ୟ ଦେଖନ୍ତୁ, ତାକୁ କେତେ ଲୋକର ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବାକୁ ପଡ଼େ କହିଲେ। ମାନେ ଦିନକୁ କମ୍ ସେ କମ୍ 6-7ଟା ପିରିୟଡ଼ ସେ କରୁଛି, ହିଷ୍ଟ୍ରି ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, କୌଣସି ପିରିୟଡ଼ ହଉ କରୁଛି। ପୁଣି ତାପରେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଗୋଟେ ଦୁଇଟା ହେଉଛି। ଏତେ ଗୁଡ଼ା ମାଷ୍ଟର, ମାନେ କମ୍ ସେ କମ୍ 10ଟା 12ଟା କ୍ଲାସ୍ ସେ ଆଟେଣ୍ଡ କରୁଛି। ଏତେ ଗୁଡ଼ା ମାଷ୍ଟର ସମସ୍ତେ ତାଙ୍କୁ ଟ୍ୟାକ୍ସ ଦେଇ ଦେଉଛନ୍ତି ଆଉ ତାକୁ ଟ୍ୟାକ୍ସକୁ ସେ ଫୁଲଫିଲ୍ କରିବାକୁ ପଡ଼ୁଛି ତାକୁ। ଏତେ ଲୋକକୁ ମାନେ ଫୁଲଫିଲ୍ କରିସାରିଲା ପରେ ତାପରେ ଆପଣ ଆହୁରି ବର୍ଡ଼ନ୍ ଦେଇ ଦେଉଛନ୍ତି, ତୁ ଫାଷ୍ଟ ହେବାକୁ ପଡ଼ିବ ତୋତେ ବାଧ୍ୟ, ନହେଲେ ତୁ ଏତେ ବଡ଼ ଚାକିରି କେମିତି ପାଇବୁ, କମ୍ପିଟିସନ୍ ଦୁନିଆ। ମାନେ ସେ କାହାର କାହାର ପ୍ରୋବ୍ଲେମକୁ ସିଏ ଡିଲ୍ କରିବ ଆପଣ କୁହନ୍ତୁ। ଆଉ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି। ସେମାନେ ଛୋଟିଆ ଛୋଟିଆ ପିଲା, 3 ବର୍ଷ 4 ବର୍ଷ ପିଲାକୁ ସେମାନେ କହୁଛନ୍ତି ତୋତେ ବୟସ ହେଇଗଲା, ତୋତେ ପାଠ ପଢ଼ିବାକୁ ପଡ଼ିବ, ତୋତେ ତାକୁ ଜବରଦସ୍ତି ପାଠ ପଢ଼ାଉଛନ୍ତି ଆଉ ତାକୁ କହୁଛନ୍ତି ସ୍କୁଲ ପଠାଇ ଦେବାକୁ ପଡ଼ିବ। ଆଉ ମାନେ ଆପଣ କଳ୍ପନା କରନ୍ତୁ, ଆମେମାନେ ସବୁ କେତେ ବୟସରେ ସ୍କୁଲ ଯାଉଥିଲୁ, ସିଏ କେତେ କ୍ଲାସ୍ରେ ସ୍କୁଲ, କେତେ ବୟସରେ ସ୍କୁଲ ଯାଉଥିଲେ। ଆଜିକାଲି ଠିକ୍ ଅଛି, କମ୍ପିଟିସନ୍ ବଢ଼ିଯାଇଛି। ଯଦି ସେ ଛୋଟ ପିଲାଟା ଯଦି ଟିକେ ବୁଦ୍ଧିମାନ ହେଇଥାନ୍ତା, ସେ କହିଥାନ୍ତା, ଦେଖନ୍ତୁ ମୋର ତ ବାଲ୍ୟ ଅବସ୍ଥା ଚାଲିଛି, 5 ବର୍ଷ ପର୍ଯ୍ୟନ୍ତ ଚାଲିବ, ଆପଣଙ୍କର ତ ବାନପ୍ରସ୍ଥ ଅବସ୍ଥା ଚାଲିଛି, ଆପଣ ବନକୁ ଯାଉନାହାନ୍ତି। ଆପଣ କଳ୍ପନା କରନ୍ତୁ, ବାନପ୍ରସ୍ଥ ଆରମ୍ଭ ହେଇଯାଏ 52 ବର୍ଷରୁ। ଆଉ ସେମାନେ ସବୁଠୁ ବେଶୀ ଆକ୍ଚୁଆଲି ଟେନସନ୍ ଦିଅନ୍ତି ଯେଉଁମାନେ ବୟସ୍କ ଲୋକ ଆଉ ସେମାନେ ଯେଉଁମାନେ ବୁଝିପାରନ୍ତିନି। ସବୁ ବୟସ୍କ ଲୋକ ଟେନସନ୍ ଦିଅନ୍ତିନି, ଯେଉଁମାନେ ବୁଝିପାରନ୍ତିନି, ପର କଥାରେ ମୁଣ୍ଡ ପୁରାନ୍ତି, ସିଏ କାହିଁକି, ବୋହୂ କାହିଁକି ଏମିତି ପିନ୍ଧୁଛି, ବୋହୂ କାହିଁକି ପୁଅ ସାଙ୍ଗରେ ବାହାରେ ବୁଲିବାକୁ ଯାଉଛି, ସିଏ କାହିଁକି ବେଶୀ ଖର୍ଚ୍ଚ କରେଇ ଦେଉଛି, ଏମିତି ସବୁ ମାନେ ତାଙ୍କ ଲାଇଫ୍ରେ ମାନେ କେହି ବଞ୍ଚିବାକୁ ସେମାନେ ଦେଉନାହାନ୍ତି ଆକ୍ଚୁଆଲି। ଆଉ ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ଆଉ କହୁଛନ୍ତି ପିଲାକୁ ପଠାଇବାକୁ ପଡ଼ିବ ସ୍କୁଲକୁ। ଏତେ ଛୋଟ ପିଲା ତ ଏ ଖେଳିବା ବୟସ, ତାକୁ କ'ଣ ସ୍କୁଲକୁ ପଠାଇବେ? ଆପଣଙ୍କ କ'ଣ ଯିବା ବୟସ ହେଇନି ମଠକୁ? ତାକୁ ସିଲଟ ଖଡ଼ି ଧରିକି ବସେଇ ଦେଉଛନ୍ତି, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ତାହେଲେ ତାର ମନ ରହିବ, ସେ ଦୁଷ୍ଟାମି କରିବନି। ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ ମନ୍ତ୍ର ଦୀକ୍ଷା ନେଇକି ଆପଣଙ୍କୁ ମଧ୍ୟ 24 ଘଣ୍ଟା ତାକୁ ଘୋଷ ଘୋଷ ଘୋଷ, ତାହେଲେ ବି ଆପଣ ଚାରିଆଡ଼େ ସମସ୍ତଙ୍କ ଭିତରେ ନାକ ପୁରେଇବେନି। ମାନେ ଆକ୍ଚୁଆଲି ଏଇସବୁ ସିଚୁଏସନ୍ ଗୁଡ଼ା ସମସ୍ତେ ନିଜେ ନିଜେ ଯେଉଁ ବୟସରେ ଅଛନ୍ତି, ସେମାନେ ବହୁତ ବହୁତ ପରିଶ୍ରମ କରୁଛନ୍ତି, ବହୁତ ବହୁତ ଡିଲିଂ କରୁଛନ୍ତି ସୋସାଇଟି ସାଙ୍ଗରେ। ଆଉ ସୋସାଇଟିରେ ପୁଣି ବର୍ଡ଼ନ୍ ବି ଅଛି ତାଙ୍କ ଉପରେ, ବହୁତ ଲୋକ ବହୁତ କଥା ମଧ୍ୟ କୁହନ୍ତି। ତା ଭିତରେ ଏଇ ସାଧୁ ସନ୍ଥମାନେ ସେମାନେ ବୁଝିପାରନ୍ତିନି। ସେମାନେ ଆସିକି ବହୁତ ବଡ଼ ବଡ଼ କଥା କୁହନ୍ତି, ଆପଣ ଲାଇଫଟା ନଷ୍ଟ କରିଦେଉଛନ୍ତି, ଆପଣ ଏମିତି ସାଧନା କରନ୍ତୁ, 2 ଘଣ୍ଟା ଧ୍ୟାନ କରନ୍ତୁ, 3 ଘଣ୍ଟା ମାନେ ମାଳି ଧରିକି ତପସ୍ୟା କରନ୍ତୁ। ଆଉ ସବୁ ବୟସରେ ଦେଖନ୍ତୁ, ଆପଣ ନିଜେ ଯେଉଁ କାମଟା କରୁଛନ୍ତି ସେଇଟା ହିଁ ହେଉଛି ଆପଣଙ୍କ ପୂଜା। ଆପଣ ଯଦି ତା ଭିତରେ ଯଦି ଗୋଟିଏ ଥର ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଉଛନ୍ତି ଆଉ ଠାକୁରଙ୍କୁ ମାତ୍ର 5-10 ମିନିଟ୍ ଯଦି ବି ପୂଜା କରିଦେଉଛନ୍ତି କି ଧ୍ୟାନ କରିଦେଉଛନ୍ତି, ସେଇଟା ଆପଣଙ୍କ ବଡ଼ିକୁ ଡେଭଲପମେଣ୍ଟ କରିବ। ମୁଁ ଯେତେବେଳେ କହୁଛି ଆପଣଙ୍କ ବଡ଼ିକୁ ଡେଭଲପମେଣ୍ଟ କରିବ, ଆପଣଙ୍କ ମନକୁ ଥଣ୍ଡା ରଖିବ ବୋଲି ମୁଁ କହୁଛି, କିନ୍ତୁ ସେମାନେ କିଛି ବୁଝିପାରୁନାହାନ୍ତି। ସେମାନେ ତାଙ୍କ କାମ ହିଁ କରିଯାଉଛନ୍ତି, କାରଣ ସେମାନେ ଏଇ କାମକୁ କେବେ ଓହ୍ଲେଇ ନାହାନ୍ତି ହୁଏତ। ଏତେ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଆମେମାନେ ସବୁ କାମ କରୁ। ମୁଁ ବି 10 ଘଣ୍ଟା ବର୍ତ୍ତମାନ ଦୋକାନରେ ବସୁଛି, ତାପରେ ଆସିକି ଏତେ ପାଠ ପଢ଼ିକି ଗୋଟେ ଭିଡ଼ିଓ ବନାଉଛି, ତା ବାଦେ ପୁଣି ମୋତେ ଘର କାମ କରିବାକୁ ପଡ଼ୁଛି। ପୁଣି ଏତେ ପରିଶ୍ରମ, ଏତେ ମାନେ ହେକ୍ଟିକ୍ ସେଡ୍ୟୁଲ୍, ପୁରା ପୁରା ପ୍ୟାକ୍ ସେଡ୍ୟୁଲ୍। ସବୁ ସେକେଣ୍ଡ ସବୁ ମିନିଟ୍ରେ ମୁଁ କ'ଣ କରିବି ପୁରା ପ୍ୟାକ୍ ଥାଉଛି। ୟା ଭିତରେ ମୁଁ କେଉଁ ଟାଇମ୍ରେ କ'ଣ କରିବି, କେଉଁ ଟାଇମ୍ରେ ମାନେ କ'ଣ କରିବି, ମୋ ସେଡ୍ୟୁଲ୍କୁ ମୁଁ ହିଁ ସବୁଠୁ ବେଷ୍ଟ ଭାବରେ ମ୍ୟାନେଜ୍ କରିପାରିବି। ଆପଣ ଲାଗୁନି ଆପଣ ସେଡ୍ୟୁଲ୍କୁ ଆପଣ ସବୁଠୁ ବେଷ୍ଟ ଭାବରେ ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ? ତା ବାଦ ଏତେ ବଡ଼ ବଡ଼ କଥା ଶୁଣିକି ଡିପ୍ରେସନ୍ ହେଇଯିବା କୌଣସି ଉଚିତ ନୁହେଁ। ହଁ, ଠିକ୍ ଅଛି, ଟାଇମ୍ ପାଇଲେ ଆପଣ ଶୁଣନ୍ତୁ, ସାଧନା କରନ୍ତୁ, ଧ୍ୟାନ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ଯଦି ଟାଇମ୍ ପାଇବେ ତାହେଲେ ତ କରିବାକୁ ହିଁ ପଡ଼ିବ, ନହେଲେ ଆପଣ ଭିତରୁ ଶାନ୍ତି ଆଉ ଖୁସି କେମିତି ପାଇବେ ଆଉ ଆପଣଙ୍କ ଲାଇଫଟା କେମିତି ସ୍ମୁଥ୍ ହେବ? ଭାବୁଛି ଆପଣ କିଛି ବୁଝିପାରୁଥିବେ, ଆମମାନଙ୍କ ପ୍ରୋବ୍ଲେମ୍ ସେମାନେ ବୁଝିପାରିବେନି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।